ଗାଇସ୍, ଆପଣ ନିଶ୍ଚୟ ବ୍ରହ୍ମାସ୍ତ୍ରକୁ ଦେଖିସାରିଥିବେ କିମ୍ବା ଏହି ଫିଲ୍ମ ଉପରେ ଅନେକ କଥା ଶୁଣି ସାରିଥିବେ। ଆଉ ଫିଲ୍ମର ବଜେଟ୍ 400 କୋଟି ଅଛି। ଆଉ ଭିଏଫଏକ୍ସ ଏତେ ଦମଦାର ହେଇଛି ଯେ ଯୁଆଡ଼େ ଦେଖିବ ଖାଲି ବ୍ରହ୍ମାସ୍ତ୍ର ଫିଲ୍ମର ଭିଏଫଏକ୍ସ କଥା ହିଁ ଚାଲିଛି। ବଟ୍ ଗାଇସ୍, କ'ଣ ଆପଣ ଜାଣିଛନ୍ତି ଏଇ ଫିଲ୍ମର ଭିଏଫଏକ୍ସ ପଛରେ ଜଣେ ଓଡ଼ିଆ ପିଲାର ହାତ ଅଛି? ହଁ ଭାଇ, ମାନେ ଏତେ ଚମକିବାର କିଛି ନାହିଁ, ଏ ପୁରା 100% ସତ କଥା। ଏବେ ଗାଇସ୍, ସେଇ ଟ୍ୟାଲେଣ୍ଟେଡ ଗାଏର ଫଟୋଟିକୁ ଆପଣ ସ୍କ୍ରିନରେ ଦେଖିପାରିବେ। ୟାଙ୍କ ନାଁ ହେଉଛି ସୁବ୍ରତ ପାଢ଼ୀ। ଇଏ ଯାଜପୁର ଜିଲ୍ଲାର ବରୀ ବ୍ଲକର ହରିପୁର ଗ୍ରାମର ଏକ ବାସିନ୍ଦା ଅଟନ୍ତି। ଏବଂ ଯେତେବେଳେ ଏହି ବ୍ୟକ୍ତିଟି ବ୍ରହ୍ମାସ୍ତ୍ରରେ ଭିଏଫଏକ୍ସ ଦେଲେ, ଯେତେବେଳେ ଫିଲ୍ମଟି ରିଲିଜ ହେଲା, ତାଙ୍କ ଘର ଲୋକ ମଧ୍ୟ ଫିଲ୍ମକୁ ଦେଖିବାକୁ ଯାଇଥିଲେ। ତ ସେତେବେଳେ ତାଙ୍କ ଘର ଲୋକ ପୁରା ଖୁସିରେ କାନ୍ଦି ଉଠିଥିଲେ, କାରଣ ଏଭଳିଆ ଭିଏଫଏକ୍ସ ବଲିଉଡ ମୁଭିରେ, ସେ ପୁଣି ଜଣେ ଓଡ଼ିଆ ପୁଅର, କେବେ ବି ଦେଖିବାକୁ ମିଳିନଥିଲା। ଗାଇସ୍, କିଛି ସୋର୍ସ ଜଣା ପଡ଼ିଲା ଯେ ସୁବ୍ରତ ପାଢ଼ୀ ତାଙ୍କ କ୍ୟାରିୟର ମାଟ୍ରିକ ପରେ ହିଁ ଏଡିଟିଂରୁ ଆରମ୍ଭ କରିଥିଲେ। ତାପରେ ସେ ଧୀରେ ଧୀରେ ବାହାଘରର ଭିଡ଼ିଓ ଏଡିଟିଂ କଲେ ଏବଂ ସେ ରାତିରେ ନ ଖାଇ ନ ଶୋଇ ଭିଡ଼ିଓ ଏଡିଟିଂରେ ଲାଗି ରହିଥିଲେ। ଏବଂ ଏହା ପରେ ପରେ ଭିଡ଼ିଓ ଏଡିଟିଂ ଏବଂ ଭିଏଫଏକ୍ସ ପ୍ରତି ତାଙ୍କ ମନରେ ଆହୁରି ମଧ୍ୟ କ୍ୟୁରିଓସିଟି ଆସିଲା। ଦେନ୍ ସେ ଭୁବନେଶ୍ୱର ଯାଇ ଜି ଇନଷ୍ଟିଚ୍ୟୁଟ୍ ଅଫ୍ କ୍ରିଏଟିଭ୍ ଆର୍ଟରେ ଏକ ଭିଏଫଏକ୍ସର କୋର୍ସ କଲେ। ତାପରେ ସେ ସେଠି ୱାନ୍ ଇୟର କୋର୍ସ କଲେ। ୱାନ୍ ଇୟର କୋର୍ସ ସରିଲା ପରେ ବାଇଜୁସରୁ ଭିଏଫଏକ୍ସ ବନେଇବା ପାଇଁ ତାଙ୍କ ପାଇଁ ଗୋଟେ ଅଫର ଆସିଥିଲା। ଦେନ୍ ସେ ବଲିଉଡ ହଲିଉଡ ଷ୍ଟୁଡିଓ ମୁମ୍ବାଇରେ ରେଡ୍ ଫାଇନରେ ସେ ଜଏନ୍ କଲେ ଏବଂ ସେଠି ଭିଏଫଏକ୍ସ ବନେଇବା ଷ୍ଟାର୍ଟ କଲେ। ଏବଂ ସେ ଏପର୍ଯ୍ୟନ୍ତ ବହୁତ ସବୁ ପପୁଲାର ଟିଭି ସିରିଜରେ ଭିଏଫଏକ୍ସ ପାଇଁ କାମ କରିସାରିଛନ୍ତି, ଲାଇକ୍ ବିଘ୍ନହର୍ତ୍ତା ଗଣେଶା, ତେନାଲି ରାମା ଆଣ୍ଡ ସ୍ୱରାଜ ଭଳି ବହୁତ ସବୁ ପପୁଲାର ସିରିଜରେ ତାଙ୍କ ଅବଦାନ ଗୁରୁତ୍ୱପୂର୍ଣ୍ଣ ଅଟେ। ଦେନ୍ ସେ ବଲିଉଡକୁ ଏଣ୍ଟର କରନ୍ତି ତାଙ୍କ ଫିଲ୍ମ ବ୍ରହ୍ମାସ୍ତ୍ରରେ, ଯାହାର ଝଲକ ଆପଣ ଦେଖିସାରିଥିବେ। ତବେ ସିଏ ଥିଲା ଯାଜପୁର ଜିଲ୍ଲାର ଜଣେ ଓଡ଼ିଆ ପୁଅର କାହାଣୀ, ଯିଏ କିପରି ଭାବେ ଗାଁରୁ ବଲିଉଡକୁ ଏଣ୍ଟର କଲା। ତବେ ଯଦି ଭିଡ଼ିଓ ଭଲ ଲାଗେ, ତମେ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ଲାଇକ୍ କରିଦେବେ। Thanks for watching. Have a good day.